ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ହସ୍ତିନାପୁର ଦୁର୍ଯ୍ୟୋଧନକୁ ବୁଝେଇବା ପାଇଁ କି ଆଉ ଧୃତରାଷ୍ଟ୍ରଙ୍କୁ ବୁଝେଇବା ପାଇଁ କି ଏ ଯୁଦ୍ଧ ନ କରିବା ପାଇଁ କି, କାହିଁକିନା ଏ ଯୁଦ୍ଧରେ ବହୁତ କ୍ଷୟକ୍ଷତି ହବ ଆଉ ଏ ଯୁଦ୍ଧରେ ବହୁତ ସୈନ୍ୟ ମରିବେ, ସମସ୍ତଙ୍କର କ୍ଷତି ହବ, କାହାର ବି ଲାଭ ନାହିଁ ଯୁଦ୍ଧରେ। ଆଉ ସେତେବେଳେ ଯାଇଥିଲେ ସେ, ତାଙ୍କୁ 5ଟା ଗାଁ ମାଗିଥିଲେ, କିନ୍ତୁ ସେମାନେ ଦେଇନଥିଲେ, ସେଟା ଅଲଗା କଥା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯାଇ ପହଞ୍ଚିଗଲେ ହସ୍ତିନାପୁରରେ, ତ କାଲି ସକାଳେ ଅଛି ତାଙ୍କର ସଭା, ସକାଳେ କଥା ପଡ଼ିବ। ତ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇଯାଇଛି ତ ରାତିରେ ତ ରହିବାକୁ ପଡ଼ିବ, ଏତେ ଦୂରକୁ ଯାଇଛନ୍ତି ଭଗବାନ, ତ ରାତିରେ ରହିଲେ। ତ ଦୁର୍ଯ୍ୟୋଧନ କହିଲା, ପ୍ରଭୁ ତମ ପାଇଁ ଏ ରାଜମହଲଟା ପୁରା ଗୋଟେ ଅଛି, ଗୋଟେ ଘର ଅଛି, ତୁମେ ସେଇ ଘରେ ରୁହ, ଆଉ ତୁମେ ବଢିଆ ଖାଇବା ବ୍ୟବସ୍ଥା ଆମେ କରିଛୁ, ମିଷ୍ଟାନ୍ନ ଭଣ୍ଡାର ପୁରା ଖୋଲା ହେଇଛି, ବଢିଆ ଖାଇବେ, ଆପଣ ରହିବେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କଣ ତା ପାଖରେ ରହିଥିଲେ? ରହିନଥିଲେ। କହିଲେ ନାଇଁ, ଏଠି ମତେ ଶାନ୍ତି ମିଳିବନି, ଯୋଉଠି ଅଧର୍ମ ବାସ କରୁଛି ମୁଁ ସେଠି କେମିତି ରହିପାରିବି? ତ ସେ କଣ କଲେ, ଯାଇଥିଲେ ବିଦୁର ଘରକୁ, ଆଉ ବିଦୁର ଘରେ ଶାଗ ଭାତ ଖାଇଥିଲେ। କାହିଁକିନା ବିଦୁର ତାଙ୍କର ଥିଲା ଗୋଟେ ସାଧାରଣ ମନ୍ତ୍ରୀ, ତ ସିଏ ଏତେ ଧନୀ ଘର ନୁହେଁ, ସେ ସାଧାରଣ ଖାଇବା ଦେଇଥିଲା ଭଗବାନଙ୍କୁ। ଯାଇ ପହଞ୍ଚି ଯାଇଛନ୍ତି ଭଗବାନ। ବିଦୁରାଣୀ ଯିଏ ବିଦୁରର ସ୍ତ୍ରୀ, ସେ କଣ କରିବ ବୋଲି କିଛି ଭାବି ପାରୁନି। କିନ୍ତୁ ସେମାନେ ଜାଣିଛନ୍ତି ଇଏ ହେଉଛନ୍ତି ଭଗବାନ, ସ୍ୱୟଂ ଭଗବାନ ଆମ ଘରକୁ ଆସିଛନ୍ତି, ଆମେ ଖୁସିରେ କଣ ବିଭୋର ହେଇଗଲେ, ଆମେ କିଛି ଆଉ ଆମ ମୁଣ୍ଡ କାମ କରିବନି। ତ ବିଦୁରାଣୀ ପୁରା ଖୁସିରେ ବିଭୋର ହେଇଯାଇଛନ୍ତି, ଭଗବାନ ଆମ ଘରକୁ ଆସିଛନ୍ତି। ଆଉ ତାଙ୍କୁ ଆଣିକି ଆସନ ପକଉଛନ୍ତି, ତାଙ୍କୁ ଖାଇବା ବାଢି ଦଉଛନ୍ତି, କେତେ ଆଦରରେ ଖାଇବାକୁ ଦଉଛନ୍ତି। ବିଦୁର ଆଉ ବିଦୁରାଣୀ ଦି ଜଣ ମିଶିକି ତାଙ୍କ ସେବା କରୁଛନ୍ତି। କାହିଁକି ସିଏ ଥିଲେ ଭାଗ୍ୟବାନ, କାହିଁକି ନା ଯୋଉଠି ଧର୍ମ ସେଇଠି ଭଗବାନ। ସେ ଚାହିଁଥିଲେ କଣ ରାଜମହଲରେ ରହିପାରୁନାହାନ୍ତି, କିନ୍ତୁ ସେ କଣ ଦେଖିଲେ, ନାଇଁ ଏଠି ଅଧର୍ମ, ମୁଁ ରହିବି ନାହିଁ। ତେଣୁ କରିକି ଆମେ ଯୋଉ ଭାବୁଛନ୍ତି ଆମ କତିରେ ପୁଳେ ପଇସା ଅଛି, ଆମେ ମନ୍ଦିର ଯାଉଛନ୍ତି ଫଳ ମୂଳ ସବୁ ଦେଖେଇ ଯାଇକି ପୁରା ମେଞ୍ଚେ ଡାଲାରେ ଭର୍ତ୍ତି କରିକି, ତ ଭଗବାନ ଆମ କଥା ଯଦି ଶୁଣିଦେବେ, ଭଗବାନ ଆମ କଥା ଶୁଣିବେ, ସେସବୁ ଭୁଲ କଥା। କି ଆମେ ପୁଳାଏ ଠାକୁର ଫଟୋ ରଖି ପୂଜା କଲେ ପୁରା ବଢିଆ ସିଂହାସନ କରିକି ଭଗବାନ ଆମ କଥା ଶୁଣିବେ, ସେ ବି ଭୁଲ କଥା। ଭଗବାନଙ୍କୁ ନା ଦରକାର ଧନ, ନା ଦରକାର ସିଂହାସନ, ନା ଦରକାର ରାଜମହଲ। ଭଗବାନ ତ ତୋୟଂ ପୁଷ୍ପଂ ଜଲଂ ଲେଖା ହେଇଛି ଗୀତାରେ। ଭାଇ ଟିକେ ଗୋଟେ ବିନ୍ଦୁ ଜଳରେ, ଗୋଟିଏ ଫୁଲରେ, ଗୋଟିଏ ପତ୍ରରେ ଭଗବାନ ସନ୍ତୁଷ୍ଟ ହେଇଯିବେ ଯଦି ଶ୍ରଦ୍ଧା ଥିବ। ତେଣୁ କରିକି ସଦାବେଳେ ମନେ ରଖିବେ, ଯଦି ଆମେ ଅଧର୍ମ କରୁଛନ୍ତି, ଯଦି ଆମେ କାହାର କ୍ଷତି କରୁଛନ୍ତି, ଆଉ ଆମେ ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନ କେବେ ଆମ କଥା ଶୁଣିବେନି, ଆମ ପାଖରେ କେବେ ରହିବେନି। ଯଦି ଆମେ ଧର୍ମ କାର୍ଯ୍ୟ କରୁଛନ୍ତି, ଭଗବାନ ଆମ ପାଖରେ ରହିବେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ ମୋର। ବର୍ତ୍ତମାନ ମୁଁ ଗୀତା ଜ୍ଞାନ ଆପଣଙ୍କ ସାମ୍ନାରେ ଆରମ୍ଭ କରିବି। ମୋ ପାଖରେ ଏବେ ଗୀତା ଜ୍ଞାନର ଅଛି 38 ନମ୍ବର ଶ୍ଳୋକ ଆଉ 39 ନମ୍ବର ଶ୍ଳୋକ ପ୍ରଥମ ଅଧ୍ୟାୟର। ଏବେ ଗୀତା ଜ୍ଞାନ ଆରମ୍ଭ କରିବା ପୂର୍ବରୁ ମୋ ଗୁରୁଦେବଙ୍କୁ ଟିକେ ବନ୍ଦନା କରିବି, ତାପରେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ତ୍ତମାନ ଦେଖନ୍ତୁ, ଏବେ ମୁଁ ଗୀତା ଜ୍ଞାନ ଆପଣଙ୍କ ସାମ୍ନାରେ ଆରମ୍ଭ କରିବି। ମୋ ପାଖରେ ଅଛି 38 ନମ୍ବର ଶ୍ଳୋକ, ଦେଖିବା କଣ ଅଛି। ଯଦ୍ୟପୋତ ନ ପଶ୍ୟନ୍ତି ଲୋଭପହତ ଚେତସ, କୁଳକ୍ଷୟ କୃତଂ ଦୋଷଂ ମିତ୍ରଦୋହେ ଚ ପାତକମ୍। କଥಂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନି ବର୍ତ୍ତିତୁಂ, କୁଳକ୍ଷୟ କୃତଂ ଦୋଷଂ ପ୍ରପଶ୍ୟଭି ଜନାର୍ଦ୍ଦନ। ଏଠି କଣ କୁହାଯାଇଛି ନା ଯଦ୍ୟପି, ଯଦ୍ୟପି ଅର୍ଥ ହଉଛି ଯଦ୍ୟପି, ତାପରେ ଅଛି ଲୋଭ ପହତ ଚେତସ, ଲୋଭରେ, ଲୋଭରେ ଭ୍ରଷ୍ଟଚିତ ହୋଇଥିବା, ଏତେ ହଉଛି ଏମାନେ କୂଳ କ୍ଷୟ କୃତମ, କୂଳ କ୍ଷୟ କୃତମ ଦୋଷମ ହଉଛି କୂଳଜନିତ ଦୋଷକୁ, ଚ ହଉଛି ଓ ମିତ୍ର ଦୋହେ ହଉଛି ମିତ୍ର ଦୋହରେ, ପାତକମ, ପାତକମ ଅର୍ଥ ହଉଛି ପାପକୁ, ନ ପଶ୍ୟନ୍ତି ଦେଖି ପାରୁନାହାନ୍ତି, ଏମାନେ ପାପକୁ ଦେଖି ପାରୁନାହାନ୍ତି। ଜନାର୍ଦ୍ଦନ, ହେ ଜନାର୍ଦ୍ଦନ, କୂଳ କ୍ଷୟ କୃତମ, କୂଳକ୍ଷୟରୁ ଉତ୍ପନ୍ନ ଦୋଷକୁ, ପପସ୍ୟଭି ଜାଣିପାରୁଥିବା, ଅସ୍ମାଭି ଆମ୍ଭେମାନେ, ଅସ୍ମାତ୍ ଏହି, ପାପାତ ପାପରୁ, ନିବୃତ୍ତମ ଦୂରେଇ ରହିବାକୁ, କଥମ ଅର୍ଥ ହଉଛି କାହିଁକି, ନ ବିଚାର ନ କରିବା। ଦେଖନ୍ତୁ, ଏଠି କଣ କହିଛନ୍ତି ନା ସେମାନେ ସିନା କୁଳକ୍ଷୟ ଦୋଷକୁ ଜାଣି ପାରୁନାହାନ୍ତି, ତ ଆମେ ଜାଣି ଶୁଣିକି, ଆମେ ସବୁ ବୁଝିପାରୁଛନ୍ତି, ଆମେ ଜାଣିପାରୁଛନ୍ତି, ଆମେ କାହିଁକି ପାପ କରିବା? କିଏ କହୁଛନ୍ତି? ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ତାର ମିନିଂ କଣ ଲେଖା ହେଲା ନା, ଯଦ୍ୟପି ଲୋଭବଶତଃ ଭ୍ରଷ୍ଟଚିତ ହୋଇଯାଇଥିବା ଏହି ଲୋକେ କୁଳକ୍ଷୟ ଜନିତ ଦୋଷ ଓ ମିତ୍ରଦ୍ରୋହ ଜନିତ ପାପ ଜାଣିପାରୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶରୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏପରି ପାପରୁ ଦୂରେଇ ରହିବାକୁ ବିଚାର ନ କରିବା କାହିଁକି? କହୁଛନ୍ତି, ଯଦି ସେମାନେ ଲୋଭବଶତଃ ପାପକୁ ଜାଣିପାରୁନାହାନ୍ତି, ପାପ ଚିହ୍ନି ପାରୁନାହାନ୍ତି, ତ ଆମେ ପାପ ଜାଣିପାରୁଛୁ, ତ ଆମେ କାହିଁ ପାପ କରିବା? ଆମେ କାହିଁକି ପାପରୁ ଦୂରେଇ ନ ରହିବା? ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ତାପରେ ପ୍ରଶ୍ନ କଣ ଆସିଲା ନା, ଏହି ଦୁଇ ଶ୍ଳୋକର ସ୍ପଷ୍ଟ ଭାବ କଣ? ଆର ସ୍ପଷ୍ଟ ଭାବ କଣ ଏଇ ଦୁଇ ଶ୍ଳୋକରେ ଲେଖା ଅଛି ନା, ଅର୍ଜୁନଙ୍କ କଥନର ଭାବ ହେଲା, ଦୁର୍ଯ୍ୟୋଧନ ଆଦିଙ୍କର ଏହି କାର୍ଯ୍ୟ ନିଶ୍ଚିତ ଭାବରେ ଅତ୍ୟନ୍ତ ଅନୁଚିତ, କିନ୍ତୁ ସେମାନଙ୍କ ପକ୍ଷରେ ଏହା ଏପରି କିଛି ବଡ଼ କଥା ନୁହେଁ, କାରଣ ଲୋଭ ସେମାନଙ୍କର ଅନ୍ତଃକରଣର ବିବେକକୁ ଭ୍ରଷ୍ଟ କରିଦେଇଛି। ଦେଖନ୍ତୁ, ଲୋଭରେ ସେମାନେ ବଶବର୍ତ୍ତୀ ହୋଇଯାଇଛନ୍ତି। ସେମାନେ କୂଳ ନାଶ ଦ୍ୱାରା କି କି ଅନର୍ଥ ଓ ଦୁଷ୍ପରିଣାମ ହେବ ତାହା ଦେଖିପାରୁନାହାନ୍ତି କି ଦୁଇ ସେନାରେ ଏକତ୍ରିତ ହୋଇଥିବା ବନ୍ଧୁବାନ୍ଧବ ମିତ୍ରମାନଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇ ଏକ ଆରେକକୁ ମାରିବା ଦ୍ୱାରା କେତେ ଯେ ଭୟଙ୍କର ପାପ ହବ, ସେମାନେ ବି ଦେଖିପାରୁନାହାନ୍ତି। କହୁଛନ୍ତି, ଏ ଯୋଉ ଦୁଇ ସେନାରେ ନିଜର ବନ୍ଧୁ ବାନ୍ଧବ ସବୁ ଯୋଉ ଅଛନ୍ତି, ଜଣକୁ ଆଉ ଜଣେ ମାରିବା ଦ୍ୱାରା କେତେ ପାପ ଯେ ହବ, ତାକୁ ମଧ୍ୟ ସେ ଦେଖିପାରୁନାହାନ୍ତି। କିଏ କହୁଛନ୍ତି? ଅର୍ଜୁନ କହୁଛନ୍ତି। କାହାକୁ? ଭଗବାନ ଶ୍ରୀକୃଷ୍ଣଙ୍କୁ। କିନ୍ତୁ ଆମ୍ଭେମାନେ ସେମାନଙ୍କ ପରି ଲୋଭରେ ଅନ୍ଧ ହୋଇଯାଉନାହୁଁ। କିନ୍ତୁ ଆମେ ତ ଅନ୍ଧ ହେଇଯାଉନୁ ଲୋଭରେ, ଆମର ତ ଲୋଭ ନାହିଁ ନା। ଆମେ କୁଳନାଶ ଦ୍ୱାରା ହେଉଥିବା ପାପ ବିଷୟରେ ଭଲ ଭାବରେ ଜାଣିଛୁ। ତେଣୁ ଜାଣି ଶୁଣି ଆମେ ଘୋର ପାପରେ କାହିଁକି ପ୍ରବୃତ୍ତ ହେବୁ? ଆମ୍ଭେମାନେ ତ ବିଚାର କିଏ ଏ ଯୁଦ୍ଧରୁ ଦୂରେଇ ଯିବା ଉଚିତ। କହୁଛନ୍ତି, ଆମ୍ଭେମାନେ ତ ସବୁ ଜାଣିଛନ୍ତି, ତ ଆମେ ତ ବୁଦ୍ଧିମାନ, ଆମେ ତ ଲୋଭ କରୁନାହାନ୍ତି, ତ ଆମେ ଏ ଯୁଦ୍ଧରୁ ଦୂରେଇ ଯିବା ଉଚିତ। କିଏ କହୁଛନ୍ତି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଦେଖନ୍ତୁ, ଭଗବାନ, ସରି, ଭଗବାନ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି। ଦେଖନ୍ତୁ, ଅର୍ଜୁନଙ୍କର ବୁଦ୍ଧି କେତେ ଶୁଦ୍ଧ ଥିଲା। ନିଜେ ପଛେ କଷ୍ଟ ପାଆନ୍ତୁ, କିନ୍ତୁ ଅନ୍ୟକୁ କଷ୍ଟ ଦେବାକୁ ସେ କେବେ ଚାହାନ୍ତିନି। ତାଙ୍କରି ବାଣରେ କାହାର ଜୀବନ ଚାଲିଯିବ, କାହାର ଘା ହେଇଯିବ, କାହାର ସଂସାର ଉଜୁଡ଼ିଯିବ, ସେ ଚାହାନ୍ତିନି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଜନାର୍ଦ୍ଦନ, ସେମାନେ ସିନା ଲୋଭରେ ବଶବର୍ତ୍ତୀ ହେଇଯାଇଛନ୍ତି, ସେମାନଙ୍କର ସିନା ବିବେକ ମରିଯାଇଛି, ସେମାନେ ସିନା ଭଲ ମନ୍ଦ ଜାଣିପାରୁନାହାନ୍ତି, ତା ବୋଲି କଣ ଆମେ ଜାଣିପାରୁନୁ? ତ ଆମେ ତ ଜାଣିପାରୁଛୁ। ତ ଯଦି ଆମେ ଜାଣିପାରୁଛୁ, ଆମେ ଯୁଦ୍ଧରୁ ଦୂରେଇ ଯିବାଟା କଣ ଅନୁଚିତ ହେବ କି? ତ ଆମେ ଯୁଦ୍ଧ କରିବା ନାହିଁ, ଭଗବାନଙ୍କୁ କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କଣ ଦେଇଛି? କୂଳ ନାଶ ଦ୍ୱାରା ଯେଉଁ ସବୁ ଦୋଷ ଉତ୍ପନ୍ନ ହୁଏ, ଅର୍ଜୁନ କହୁଛନ୍ତି, କୂଳ ନାଶ ଦ୍ୱାରା ଯେଉଁ ଦୋଷ ଉତ୍ପନ୍ନ, ଏ କୂଳ ନାଶ ନା, ମୋ କୂଳକୁ, ତାଙ୍କର ତ ଗୋଟିଏ କୁଟୁମ୍ବ ନା, ତାଙ୍କ କୁଟୁମ୍ବ ଲୋକଙ୍କୁ ସେ ମାରିବେ ନା, କୂଳ ନାଶ ହେଲା ନା, ସେଥିପାଇଁ କହିଛନ୍ତି। ଆମେ କାଲିକି, ଆଜି ଆମେ ପଢିଥିଲେ 38, 39, କାଲିକି ଆମେ 40 ନମ୍ବର ଶ୍ଳୋକ ପଢିବା। ବର୍ତ୍ତମାନ ମୋତେ ସମୟ ଦେଲାଣି ଇସାରା, ମୁଁ ଆପଣଙ୍କ ପାଖରୁ ବିଦାୟ ନେବି। ପୁଣି ଆମେ କାଲିକି ଦେଖାହବା ଆଉ ଗୋଟେ ଶ୍ଳୋକ ସହିତ। ରହିଲେ ଆଜ୍ଞା, ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ।